ସାଙ୍ଗମାନେ, ଚାଲନ୍ତୁ ଜାଣିବା ଶରୀରରେ କେଉଁ ଜାଗାରେ କଳା ଜାଇ ରହିଲେ ହୋଇଥାଏ ଶୁଭ ଏବଂ ଅଶୁଭ। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ଅଣ୍ଟାରେ କଳା ଜାଇ ଥାଏ, ସେହି ବ୍ୟକ୍ତି ସର୍ବଦା ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ପିଠି ଉପରେ କଳା ଜାଇ ଥିଲେ ଜାତକ ଭୌତିକବାଦୀ ଏବଂ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏମାନେ ଭ୍ରମଣଶୀଳ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଖର୍ଚ୍ଚ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ କଳା ଜାଇ ଥାଏ, ସେଇ ବ୍ୟକ୍ତିମାନେ କାର୍ଯ୍ୟକୁଶଳୀ, ବ୍ୟବହାର କୁଶଳୀ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିର ତର୍ଜନୀ ତଥା ବିଶି ଆଙ୍ଗୁଠିରେ କଳା ଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ, ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ମଝି ଆଙ୍ଗୁଠିରେ କଳା ଜାଇ ରହିଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତି ତାଙ୍କ ଜୀବନରେ ସୁଖୀ ମଧ୍ୟ ହୋଇଥାନ୍ତି ଓ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କର ବାମ ହାତରେ କଳା ଜାଇ ଅଛି, ସେହି ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ତଥା ବାମ ହାତର ଉପରି ଭାଗରେ କଳା ଜାଇ ଥିଲେ ସେହି ବ୍ୟକ୍ତି ବହୁତ କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିଙ୍କର ଅନାମିକା ଆଙ୍ଗୁଠିରେ କଳା ଜାଇ ଥାଏ, ସେହି ବ୍ୟକ୍ତି ଜ୍ଞାନୀ ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ନମ୍ବର 8, କନିଷ୍ଠା ଆଙ୍ଗୁଠି ଉପରେ କଳା ଜାଇ ଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ସର୍ବଦା ଦୁଃଖମୟ ହୋଇଥାଏ। ନମ୍ବର 9, ବାମ ଗାଲରେ ନାଲି କଳା ଜାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳା କଳା ଜାଇ ଥିଲେ ବ୍ୟକ୍ତି ନିର୍ଦ୍ଧନ ଏବଂ ଡାହାଣ ଗାଲରେ କଳା ଜାଇ ଥିଲେ ବ୍ୟକ୍ତି ନିର୍ଦ୍ଧନ ଏବଂ ଡାହାଣ ଗାଲରେ କଳା ଜାଇ ଥିଲେ ବ୍ୟକ୍ତି ଧନବାନ ହୋଇଥାଏ। ନମ୍ବର 10, ଯେଉଁ ବ୍ୟକ୍ତିର ଗାଲରେ କଳା ଜାଇ ଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଏବଂ ପ୍ରତିକୂଳତା ନିରନ୍ତର ରହିଥାଏ। ନମ୍ବର 11, ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳା ଜାଇ ଥାଏ, ସେହି ବ୍ୟକ୍ତି ପ୍ରତିଷ୍ଠିତ ବୁଦ୍ଧିମାନ ହୋଇଥାନ୍ତି ଏବଂ ଲୋକ ତାଙ୍କର ଆଦର କରିଥାନ୍ତି। ନମ୍ବର 12, ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟଭାଗରେ କଳା ଜାଇ ଥାଏ, ଏହା ତାଙ୍କର ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳା ଜାଇ ଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମରେ ଯଦି କଳା ଜାଇ ଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ନମ୍ବର 13, ଯେଉଁ ବ୍ୟକ୍ତିଙ୍କ ଦୁଇ ଆଇବ୍ରୋରେ କଳା ଜାଇ ଥିଲେ ସେହି ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳା ଜାଇ ଥିଲେ ସୁଖମୟ ଏବଂ ବାମ ପଟେ କଳା ଜାଇ ଥିଲେ ଦୁଃଖମୟ ଦାମ୍ପତ୍ୟ ଜୀବନରେ ସଂକେତ ଦେଇଥାଏ। ନମ୍ବର 14, ଯଦି ଆପଣଙ୍କର ପାଦ ତଳେ କଳା ଜାଇ ଥିଲେ, ପାଦ ତଳ କଳା ଜାଇ ସବୁବେଳେ ବ୍ୟକ୍ତିକୁ ଘରଠାରୁ ଦୂରକୁ ନେଇଯାଇଥାଏ ଏବଂ ବହୁତ ବଡ଼ ସଫଳତା ମଧ୍ୟ ଦେଇଥାଏ। ନମ୍ବର 15, ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡୋଳାରେ କଳା ଜାଇ ଥାଏ, ତେବେ ବ୍ୟକ୍ତିର ବିଚାର ଉଚ୍ଚ ଅଟେ ଏବଂ ବାମ ଡୋଳାରେ ଥିଲେ ସେହି ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି। ନମ୍ବର 16, ଯଦି ଆଖିର ପଲକରେ କଳା ଜାଇ ଥାଏ, ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳା ଜାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି। ନମ୍ବର 17, କାନ ଉପରେ ଥିବା କଳା ଜାଇ ବ୍ୟକ୍ତିଙ୍କର ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ନମ୍ବର 18, ନାକ ଉପରେ କଳା ଜାଇ ଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କ ନାକରେ କଳା ଜାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚକ ଅଟେ। ନମ୍ବର 19, ଓଠ ଉପରେ କଳା ଜାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟର ହୋଇଥାନ୍ତି। ଯଦି ଓଠ ତଳେ କଳା ଜାଇ ଥାଏ, ବ୍ୟକ୍ତି ଗରିବ ହୋଇଥାଏ। ନମ୍ବର 20, ମୁହଁର ଆଖପାଖରେ କଳା ଜାଇ ଥିଲେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ସୁଖୀ ସମ୍ପୂର୍ଣ୍ଣ ଏବଂ ସଜ୍ଜନ ହେବାର ସୂଚକ ଅଟେ। ମୁହଁରେ କଳା ଜାଇ ଥିବା ବ୍ୟକ୍ତିର ଭାଗ୍ୟ ବହୁତ ଧନୀ ହୋଇଥାଏ। ତାଙ୍କର ଜୀବନସାଥୀ ବହୁତ ଭଲ ହୋଇଥାନ୍ତି। ନମ୍ବର 21, ଯେଉଁ ବ୍ୟକ୍ତିଙ୍କ କହୁଣୀରେ କଳା ଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ। ନମ୍ବର 22, ଯାହାର ହାତରେ କଳା ଜାଇ ଥାଏ, ସେହି ବ୍ୟକ୍ତି ଚାଲାକ ହୋଇଥାଏ। ଡାହାଣ ହାତରେ କଳା ଜାଇ ଥିଲେ ବ୍ୟକ୍ତି ବଳବାନ ଓ ଡାହାଣ ହାତ ମୁଷ୍ଠାରେ ହୋଇଥିଲେ ବ୍ୟକ୍ତି ଧନବାନ ହୋଇଥାଏ। କିନ୍ତୁ ହାତରେ ଥିବା ସମସ୍ତ କଳା ଜାଇ ଶୁଭ ହୋଇନଥାଏ, କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ନମ୍ବର 23, ଗଳାରେ କଳା ଜାଇ ଥିଲେ ବ୍ୟକ୍ତି ଆରାମଦାୟୀ ହୋଇଥାନ୍ତି। ଗଳା ସାମ୍ନାରେ କଳା ଜାଇ ଥିଲେ ବ୍ୟକ୍ତିଙ୍କ ଘରେ ଯିବା ଆସିବା ଲାଗି ରହିଥାଏ ଏବଂ ତାଙ୍କର ମିତ୍ର ସଚ୍ଚା ହୋଇଥାନ୍ତି। ନମ୍ବର 24, ଯେଉଁ ସ୍ତ୍ରୀର ହୃଦୟରେ କଳା ଜାଇ ଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳା ଜାଇ ଥିଲେ ତାହା ଶୁଭ ଅଟେ। ଛାତି ମଝିରେ କଳା ଜାଇ ଥିଲେ ତାହା ସୁଖୀ ଜୀବନର ସୂଚକ ଅଟେ। ନମ୍ବର 25, ପେଟରେ କଳା ଜାଇ ଥିଲେ ବ୍ୟକ୍ତି ଭୋଜନ ପ୍ରିୟ ଏବଂ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 26, ଡାହାଣେ କଳା ଜାଇ ଥିଲେ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ ଏବଂ ବାମରେ ଥିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ମହାଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର।